ରାଉରକେଲା ସହରରେ ପ୍ରଥମ ଥର ପାଇଁ ଗର୍ଭବତୀଙ୍କୁ ଦିଆଗଲା ଟିକା। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର 9ଟି କେନ୍ଦ୍ରର ବ୍ୟବସ୍ଥା କରାଯାଇଥିଲା। ପଞ୍ଜୀକରଣ କରିନଥିବା ମହିଳା ବି କେନ୍ଦ୍ରରେ ପରିଚୟ ପତ୍ର ଦେଖାଇ ଟିକା ନେଇଛନ୍ତି। ମନରେ ଦ୍ୱନ୍ଦ୍ୱ ଥିଲେ ବି ଖୁସିରେ ଟିକା ନେଇ ଫେରିଛନ୍ତି ଗର୍ଭବତୀ। ରାଉରକେଲାରେ ଗର୍ଭବତୀ ନେଲେ ଟିକା। ଜିଲ୍ଲା ପ୍ରଶାସନ ପକ୍ଷରୁ 9ଟି କେନ୍ଦ୍ରରେ ଟିକାକରଣ ବ୍ୟବସ୍ଥା ହୋଇଥିଲା। ପୂର୍ବାହ୍ନ 11ଟାରୁ ଦିଆଯାଇଥିଲା ଟିକା। ପରିଚୟ ପତ୍ର ଦେଖାଇ ଗର୍ଭବତୀ ଟିକା ନେଇଥିଲେ। ପ୍ରତି ଟିକା କେନ୍ଦ୍ରରେ 50 ସ୍ଲଟ୍ ବ୍ୟବସ୍ଥା କରାଯାଇଛି। ଗର୍ଭବତୀ ମହିଳାମାନେ କିପରି ସୁବିଧାରେ କେନ୍ଦ୍ରକୁ ଆସି ଟିକା ନେଇପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଶା ଦିଦିମାନେ ମଧ୍ୟ ଟିକା ନେବା ପାଇଁ ଗର୍ଭବତୀଙ୍କୁ ବୁଝାଉଛନ୍ତି।
ରୁମ୍ରେ ଆମର ରେଜିଷ୍ଟ୍ରେସନ ହେଉଛି। ରେଜିଷ୍ଟ୍ରେସନ ହେଲେ ତାଙ୍କର ଆଧାର କାର୍ଡ଼ ଦରକାର। ଆଉ ରେଜିଷ୍ଟ୍ରେସନ ହେଲା ପରେ ପୁଣି ଆମେ କାଉନସିଲିଂ ରୁମ୍ରେ ଗୋଟେ ଏନ୍ଏମ୍ ଦିଦି ଆମେ ବସିଛୁ। ଏନ୍ଏମ୍ ଦିଦି ବସିଛନ୍ତି, ସେମାନେ ପୁରା ବୁଝାଉଛନ୍ତି କି କାହାର କିଛି ନା ଛୁଆ ପାଇଁ କିଛି ଭ୍ୟାକ୍ସିନ୍ର ସାଇଡ଼୍ ଇଫେକ୍ଟ ଅଛି ନାହିଁ ମା ପାଇଁ। ଆଉ ସବୁ ଆମର କାହିଁକି ଆମର ଯେହେତୁ ରୁଲ୍ ବାହାରିଛି କି ଟିଟି ନେଲା ପରେ ଆମର 15 ଦିନ ପରେ କୋଭିଡ଼ ଭ୍ୟାକ୍ସିନ୍ ନେବେ, ତ ସେ ସବୁ କାଉନସିଲିଂ ହେଉଛି। କାଉନସିଲିଂ ହେଲା ପରେ ଏଇଠି ଗୋଟେ ଗୋଟେ କରିକି ଆସୁଛନ୍ତି ଭ୍ୟାକ୍ସିନେଟର। ଆମର ଦୁଇଟା ଭ୍ୟାକ୍ସିନେଟର ରଖିଛନ୍ତି, ଦୁଇଟା ଭ୍ୟାକ୍ସିନେଟର ଆମର ଭ୍ୟାକ୍ସିନ୍ କରୁଛୁ।
ଅଧା ଲୋକ ଡରିକି ବି ଆସିନାହାନ୍ତି, ଆଉ ଅଧା ମା ମାନେ ନିଜେ ତାଙ୍କର ହଜବେଣ୍ଡ ମାନେ ତାଙ୍କୁ ଧରିକି ଆଣିଛନ୍ତି ଆମର ସାଙ୍ଗରେ। ଆଉ ଦିଦିମାନେ ବି କାଲି ବି ଆମ ସାଙ୍ଗରେ ଯାଇକି ଫିଲ୍ଡରେ ତାଙ୍କୁ ବୁଝେଇଛନ୍ତି କି ଭ୍ୟାକ୍ସିନ୍ ନେଲେ କ'ଣ ଭଲ, କ'ଣ ମନ୍ଦ କ'ଣ, ସେ ବିଷୟରେ ଏମିତିକି ତାଙ୍କୁ ଆମେ କୁହାହେଲା।
ବେଶ୍ ଉତ୍ସାହର ସହ ପ୍ରଥମ ଦିନରେ ଗର୍ଭବତୀ ଟିକା ନେଇଛନ୍ତି। ଯେଉଁମାନେ ବି ଦ୍ୱନ୍ଦ୍ୱରେ କେନ୍ଦ୍ରକୁ ଆସିଥିଲେ, ସେମାନଙ୍କୁ ବୁଝାଇଥିଲେ ନର୍ସ। ଟିକାକରଣ ବ୍ୟବସ୍ଥା ପାଇଁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆଜ୍ଞା, ମୁଁ ଏବେ ନେଲି। ମୁଁ ଶାନ୍ତିନଗରରୁ ଆସିଛି। ମୁଁ ଏଇ ଯେଉଁ ଆମ ଦିଦିମାନେ ଭ୍ୟାକ୍ସିନ୍ ବିଷୟରେ ବହୁତ କିଛି ବୁଝେଇଛନ୍ତି, ଆମକୁ ସୁବିଧାରେ ବି ଆଣିଛନ୍ତି ଆଉ ଘରେ ନେଇକି ବି ଛାଡ଼ିବେ।
ରାଉରକେଲାରେ ରବିବାର ଠାରୁ ଗର୍ଭବତୀଙ୍କୁ ଆରମ୍ଭ ହୋଇଥିବା ଟିକାକରଣ ଆଗକୁ ମଧ୍ୟ ଜାରି ରହିବ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।